ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 24ରୁ। ଯୀଶୁଙ୍କ ଜନ୍ମ ସମ୍ବନ୍ଧରେ ଭବିଷ୍ୟତବାଣୀ। ଷଷ୍ଠ ମାସରେ ଈଶ୍ୱର ଗବ୍ରିଏଲ ଦୂତଙ୍କୁ ଗାଲିଲି ପ୍ରଦେଶର ନାଜରତ ସହରର ଜଣେ କୁମାରୀଙ୍କ ନିକଟକୁ ପ୍ରେରଣ କଲେ। ଏ କୁମାରୀ ଦାବିଦଙ୍କ ବଂଶଜ ଜୋସେଫଙ୍କ ସହ ବାଗ୍ଦତ୍ତ ହୋଇଥିଲେ ଏବଂ ତାହାର ନାମ ଥିଲା ମାରିଆ। ଦୂତ ତାଙ୍କ ନିକଟକୁ ଆସି କହିଲେ, "ନମସ୍ତେ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମ ସଙ୍ଗରେ।" ଏହା ଶୁଣି ମାରିଆ ବିସ୍ମିତ ହେଲେ ଏବଂ ଭାବିବାକୁ ଲାଗିଲେ, ଏହା କି ପ୍ରକାରର ସମ୍ବୋଧନ? ଦୂତ ତାକୁ କହିଲେ, "ମାରିଆ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ହେବ ଯୀଶୁ। ସେ ମହାନ ହୋଇ ପରାତ୍ପରଙ୍କର ପୁତ୍ର ଭଳି ଖ୍ୟାତ ହେବେ ଏବଂ ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତୃପୁରୁଷ ଦାବିଦଙ୍କ ସିଂହାସନ ପ୍ରଦାନ କରିବେ। ସେ ଯାକବଙ୍କ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ ଏବଂ ତାଙ୍କ ରାଜତ୍ୱର ଶେଷ ହେବ ନାହିଁ।" ମାରିଆ ଦୂତକୁ ପଚାରିଲେ, "କିନ୍ତୁ ଏହା କିପରି ସମ୍ଭବ? ମୁଁ ଯେ କୁମାରୀ।" ଦେବଦୂତ କହିଲେ, "ପବିତ୍ର ଆତ୍ମା ତୁମଠାରେ ଅଧିଷ୍ଠାନ କରିବେ ଏବଂ ପରାତ୍ପରଙ୍କର ଶକ୍ତି ତୁମକୁ ଆଚ୍ଛାଦନ କରିବ। ତେଣୁ ଯେଉଁ ଶିଶୁ ତୁମଠାରୁ ଜାତ ହେବେ, ସେ ପବିତ୍ର ହେବେ ଏବଂ ଈଶ୍ୱର ପୁତ୍ର ଭଳି ଖ୍ୟାତ ହେବେ। ଦେଖ, ତୁମର ଆତ୍ମୀୟ ଏଲିଜାବେଥ ବୃଦ୍ଧ ଅବସ୍ଥାରେ ଏକ ପୁତ୍ର ଲାଭ କରିବାକୁ ଯାଉଛନ୍ତି ଏବଂ ବନ୍ଧ୍ୟା ହୋଇ ମଧ୍ୟ ଏବେ ତାଙ୍କର ଗର୍ଭଧାରଣର ଷଷ୍ଠ ମାସ ଚାଲୁଛି। ଏଣୁ ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ଭଳି କିଛି ନାହିଁ।" ମାରିଆ କହିଲେ, "ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମେ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ।" ଏହାପରେ ଦୂତ ତାହାଙ୍କଠାରୁ ପ୍ରସ୍ଥାନ କଲେ। Praise the Lord. Hallelujah. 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 ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସୁସମାଚାରରୁ ଶୁଣୁଥିବା ଗୋଟିଏ ବାକ୍ୟ, ବାକ୍ୟ 37। ପୁଣି ଥରେ ଆମେ ଶୁଣିବା। ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ବୋଲି କିଛି ନାହିଁ। ଦୂତ କହିଲେ, ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ବୋଲି କିଛି ନାହିଁ। ମୋର ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆମେ ମନୁଷ୍ୟ ହିସାବରେ ଆମେ ପ୍ରତ୍ୟେକ ଜଣଙ୍କ ଜୀବନୀରେ ଅଭାବ ଅଛି, ପ୍ରତ୍ୟେକ ଜଣଙ୍କ ଜୀବନୀରେ। ବର୍ତ୍ତମାନ ଆପଣ ଏହି ପ୍ରଭୁଙ୍କର ବାକ୍ୟ ଶୁଣିବା ବେଳେ ଆପଣଙ୍କ ଜୀବନୀରେ ଅଭାବ ଅଛି। ଶରୀର ହେଉ, ମନରେ ହେଉ, ଆତ୍ମାରେ ହେଉ, ଆର୍ଥିକ ଅବସ୍ଥାରେ ହେଉ, ବ୍ୟକ୍ତିଗତ ସମ୍ପର୍କରେ ହେଉ, କିଛି ନା କିଛି ଅଛି। କାହିଁକି ତ ଆମେ ମନୁଷ୍ୟ। ଏ ଅଭାବରୁ କିଏ ଆମ୍ଭମାନଙ୍କୁ ଉଦ୍ଧାର କରିପାରିବେ? କେବଳ କେବଳ ଯୀଶୁ, କେବଳ ଈଶ୍ୱର। Hallelujah, hallelujah, hallelujah. କାହିଁକି ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ବୋଲି କିଛି ନାହିଁ। ଦେଖନ୍ତୁ ପରବର୍ତ୍ତୀ ବାକ୍ୟ। ମାରିଆ କହିଲେ, "ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ।" ମାନେ ସେ ପରିବେଶ ଆମେ ଏବେ ଶୁଣିଲୁ। ଷଷ୍ଠ ମାସରେ ଈଶ୍ୱର ଗବ୍ରିଏଲ ଦୂତଙ୍କୁ ଗାଲିଲି ପ୍ରଦେଶର ନାଜରତ ସହରର ଜଣେ କୁମାରୀଙ୍କ ନିକଟକୁ ପ୍ରେରଣ କଲେ। ଗୋଟିଏ ମିଶନ, ମାନେ ହଜାର ହଜାର ବର୍ଷ ଧରି ମାନବ ଜାତି ଯେଉଁ ସୁସମ୍ବାଦ ଶୁଣିବା ଅପେକ୍ଷାରେ ମାନବ ଜାତି ରହୁଥିଲା, ପ୍ରାର୍ଥନା କରୁଥିଲା, ଉପବାସ କରୁଥିଲା, ସେଇ ସୁସମ୍ବାଦ ନେଇକି, ମାନେ ପାପ କରି ସୃଷ୍ଟିକର୍ତ୍ତାଙ୍କ ଠାରୁ ଦୂରକୁ ଯାଇଥିବା ସେ ମନୁଷ୍ୟମାନଙ୍କୁ ପୁଣି ଥରେ ଆଣିବା ପାଇଁ ସଦାପ୍ରଭୁ ବଢ଼ିଆ ଗୋଟିଏ ଯୋଜନା, ପ୍ଲାନ୍ କରିଛନ୍ତି। ତା ଅଂଶରେ ଏକା ଏହି ଗେବ୍ରିଏଲ ଦୂତକୁ ସଦାପ୍ରଭୁ ପଠାଉଛନ୍ତି। Praise the Lord. Hallelujah.
ନିଶ୍ଚୟ ଦୂତ ଯାଇକି ତାଙ୍କ ପାଖକୁ ଆସି କ'ଣ କହିଲେ? ନମସ୍ତେ ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମ ସଙ୍ଗରେ, ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ। ୟେସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଏଗୁଡ଼ିକ ସବୁ ବୋଲେ ଆମେ ଜାଣୁଛୁ ଏଗୁଡ଼ିକ ସବୁ ପବିତ୍ର ଆତ୍ମାଙ୍କର କାମ। ଆହୁରି କୁମାରୀ ମାରିଆ ମାନେ ସେ ଝିଅ, ଟିନେଜର, ଇହୁଦୀ ସମାଜରେ ସେ ସମୟର ଅବସ୍ଥା, ପରିବେଶ, ବିବାହ ପୂର୍ବେ ଯେକୌଣସି ଝିଅ ପିଲା ଗର୍ଭବତୀ ହେଲେ କୁ ଦଣ୍ଡ ଭଳି ଆମେ ଭଲରେ ଆମେ ଜାଣୁଛୁ। ମାନେ ବ୍ୟଭିଚାରରେ କାହା ସଙ୍ଗେ ଯାଇକି ବିବାହ ପୂର୍ବେ କୌଣସି ଜଣେ ପୁରୁଷଙ୍କ ସଙ୍ଗେ ମିଶିକି ଗର୍ଭବତୀ ହେଲେ ତାର ଦଣ୍ଡ କ'ଣ ଆମେ ଭଲରେ ଆମେ ଜାଣୁଛୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 3ରୁ, ଧର୍ମଶାସ୍ତ୍ରୀ ଫାରିସୀମାନେ ବ୍ୟଭିଚାର କରିବା ଅବସ୍ଥାରେ ଧରା ପଡ଼ିଥିବା ଜଣେ ନାରୀକୁ ଆଣି ତାଙ୍କ ସମସ୍ତଙ୍କ ଆଗରେ ଠିଆ କରାଇଲେ। ସେମାନେ ଯୀଶୁଙ୍କୁ କହିଲେ, ହେ ଗୁରୁ, ଏହି ନାରୀ ଜଣକ ବ୍ୟଭିଚାର କରିବା ଅବସ୍ଥାରେ ଧରା ପଡ଼ୁଛି। ମୋଶେସ୍ ତାଙ୍କ ନିମନ୍ତେ ଏହି ପ୍ରକାର ନାରୀମାନଙ୍କୁ ପଥରରେ ମାରିଦେବାକୁ ଆଦେଶ ଦେଉଛନ୍ତି। ମାନେ ସ୍କ୍ରିପ୍ଚର ବାଇବଲ ସବୁ ଭଲରେ ଜାଣିଥିବା ଜଣେ ଝିଅ, ସର୍ବସାଧାରଣ ଜଣେ ବ୍ୟକ୍ତି ହିସାବରେ କୁମାରୀ ମରିୟାଙ୍କୁ ଏହା ତ ଗୌରବର କଥା। କିନ୍ତୁ ତାଙ୍କ ଉପରେ ପଥର ମାରିବାକୁ ଜଗିକି ରହୁଥିବା ସେ ସମାଜରେ ରହିକି ଏକା କୁମାରୀ ମାରିଆ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। Praise the Lord, hallelujah. କୁମାରୀ ମାରିଆ କ'ଣ କହିଲେ କି ତା ଗୋଟିଏ ମିନିଟ୍, ମୁଁ ଜୋସେଫଙ୍କ ସଙ୍ଗେ ଟିକେ କଥାବାର୍ତ୍ତା ଡିସ୍କସନ୍ କରିବି, ପରିବାର ସଙ୍ଗେ ମୁଁ ଟିକେ ଡିସ୍କସନ୍ କରିବି? ନା, ବାଇବଲଟା ସେମିତି ଲେଖା ନାହିଁ। ମାନେ ଗୋଟିଏ ସାଇଡ୍ ଯେତେବେଳେ ସେ ସଦା ପ୍ରଭୁଙ୍କୁ ହଁ ବୋଲି କହିବା ବେଳେ ସେ ବୋଲରେ ସେ ଜାଣୁଛନ୍ତି ସମାଜ ତାକୁ ପଥରରେ ପ୍ରାଣରେ ମାରିବା ଅପେକ୍ଷାରେ ଏକା ସମାଜ ରହୁଛି। ହେଲେ ମଧ୍ୟ ଈଶ୍ୱରଙ୍କର ଇଚ୍ଛା ସେ ଖୋଜିଲେ। ୟସ୍, ଏହା କେମିତି ମନୁଷ୍ୟଙ୍କ ପାଇଁ ସମ୍ଭବ? ଏହା ହିଁ ବାକ୍ୟ ପୂର୍ବେ ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ବୋଲି କିଛି ନାହିଁ। ମାନେ ମନୁଷ୍ୟମାନଙ୍କୁ ଏମିତିକା ଧୈର୍ଯ୍ୟ ସାହସ ସଦାପ୍ରଭୁ ଦେବେ, ଈଶ୍ୱରଙ୍କର ଇଚ୍ଛା 100% ମୃତ୍ୟୁ ସମ୍ମୁଖରେ ମଧ୍ୟ ଈଶ୍ୱରଙ୍କର ଇଚ୍ଛା ଖୋଜିବା ପାଇଁ ସାହସ ଶକ୍ତି ସଦାପ୍ରଭୁ ଦେବେ। ଏହା ହିଁ ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ଭଳି କିଛି ନାହିଁ। ଧର୍ମମଣ୍ଡଳୀ 2000 ବର୍ଷର ଇତିହାସରେ ଏହା ହିଁ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ୟସ୍, ବେଶୀ ବର୍ଷ ହେଇନାହିଁ ତ କନ୍ଧମାଳରେ ପ୍ରଭୁଙ୍କଠାରେ ଥିବା ବିଶ୍ୱାସ ପାଇଁ 100 ଉପରେ ବିଶ୍ୱାସୀମାନେ ସେମାନଙ୍କ ଜୀବନୀ ପ୍ରଭୁଙ୍କ ପାଇଁ ବିସର୍ଜନ କଲେ। କୋଉଠି ସେମାନଙ୍କୁ ଏ ଶକ୍ତି ପାଇଲା? ପ୍ରଭୁଙ୍କ ଠାରୁ। ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ଭଳି କିଛି ନାହିଁ। ୟେସ୍, ମଣ୍ଡଳୀର ଇତିହାସ ତାହା ହିଁ। ଆରମ୍ଭରୁ ପିତର, ପ୍ରେରିତମାନଙ୍କ ଲିଡର, ଆମର ପ୍ରଥମ ପୁଣ୍ୟପିତା ପିତର, ଆମେ ଜାଣୁଛୁ ବିଶେଷ କରି ସେହି ଯୀଶୁଙ୍କ ନିର୍ଯାତନା ସମୟରେ ପୁଣ୍ୟ ଗୁରୁବାର ସନ୍ଧ୍ୟା ସମୟରେ ନା ପୁଣ୍ୟ ଶୁକ୍ରବାର ଭୋର ସକାଳେ ସେଇ ରାତିରେ ସର୍ବସାଧାରଣ ଜଣେ ଝିଅ ପିଲା ଆଉ ଜଣେ ଦୁଇ ଜଣ ତାକୁ ପଚାରିଲେ, ତୁମେ ବି ଈଶ୍ୱରଙ୍କ ଯୀଶୁଙ୍କ ସଙ୍ଗେ ଥିଲ କି? ନାଇଁ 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 କହିବା ପିତର। ପୁନରୁତ୍ଥାନ ପରେ ପେନ୍ତକୋସ୍ତା ପର୍ବ ପରେ ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଦେଖିବାକୁ ପାଇବୁ, ଧୈର୍ଯ୍ୟ ସହକାର ପିତର ଠିଆ ହେଇକି ପ୍ରଭୁଙ୍କର ସେଇ ବାକ୍ୟ ପ୍ରଚାର କଲେ। ଆଉ ଏମିତି ପ୍ରଚାର କଲେ ଯେ ସେ ଦିନ ପ୍ରାୟ 3000 ଲୋକମାନେ ସେମାନଙ୍କର ଦଳଭୁକ୍ତ ହେଲେ। ପ୍ରେରିତ 2:41। ମାନେ ଭୟ ନାହିଁ, ଡର ନାହିଁ। ତାପରେ ତାଙ୍କ ଜୀବନୀ ଖୁସିରେ ଦେଲେ। ୟେସ୍, ହେଲେ ମନୁଷ୍ୟମାନଙ୍କ ପାଇଁ ଅସମ୍ଭବ, ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ଭଳି କିଛି ନାହିଁ ମୋର ଭାଇ ଓ ଭଉଣୀମାନେ। ହେଲେ ଏହି ପରିତ୍ରାଣ କାର୍ଯ୍ୟରେ ନିଜର ଭୂମିକା ଗ୍ରହଣ କରିବା ପାଇଁ ଯେତେବେଳେ କୁମାରୀ ମାରିଆଙ୍କୁ ସଦାପ୍ରଭୁ ଆହ୍ୱାନ କଲେ, କୁମାରୀ ମାରିଆ ଈଶ୍ୱରଙ୍କୁ ଅନେଇକି ତାଙ୍କ ବଳରେ "Yes, fiat, home, here I am." ଆଜି ଆମେ କୁମାରୀ ମାରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯୀଶୁଙ୍କ ପାଇଁ ଠିଆ ହେବା ପାଇଁ, ଯୀଶୁଙ୍କ ପାଇଁ ସାକ୍ଷ୍ୟ ଦେବା ପାଇଁ। କୁଆଡ଼େ? ପ୍ରଥମ ନିଜ ପରିବାରରେ ଉତ୍ତମ ଜଣେ ସ୍ୱାମୀ ହେଇକି, ବାପା ହେଇକି, ମା ହେଇକି, ସ୍ତ୍ରୀ ହେଇକି, ଭାଇ ହେଇକି, ଉତ୍ତମ ଜଣେ ବିଶ୍ୱାସୀ ହେଇକି ପରିବାରରେ, ସାହିରେ, ମଣ୍ଡଳୀରେ, ସମାଜରେ ମା ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ତୁମ ସହିତ କରିବା ପାଇଁ ଦେଖନ୍ତୁ, ମୁଁ ତ ପ୍ରଭୁଙ୍କର ଦାସୀ, ପ୍ରଭୁଙ୍କର ଦାସ, ତୁମ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।